ବର୍ତ୍ତମାନ ତୁମ୍ବେଶ୍ୱର ମନ୍ଦିରରେ ପହଞ୍ଚିଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏବଂ ତୁମ୍ବେଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କରିବେ, ଦର୍ଶନ କରିବେ, ସେଠି ମଧ୍ୟ କ'ଣ ସ୍ଥିତି ରହିଛି ତାର ଅନୁଧ୍ୟାନ କରିବେ। ଯେଉଁଭଳି ମନ୍ଦିର କମିଟି ସେବାୟତମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ, ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା ମଧ୍ୟ କରିବେ। ତେବେ ତୁମ୍ବେଶ୍ୱର ମନ୍ଦିରରେ ପହଞ୍ଚିଛନ୍ତି କାର୍ତ୍ତିକ ପାଣ୍ଡିଆନ, ଆପଣ ଦେଖିପାରୁଛନ୍ତି, ସେଠି ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବେ, ପୂଜା ଅର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ଯେଉଁ ଅଞ୍ଚଳକୁ ଯାଆନ୍ତି ସେ ଅଞ୍ଚଳର ମନ୍ଦିରର ବିକାଶ କଥା ଚିନ୍ତା କରନ୍ତି, ସେ ଅଞ୍ଚଳରେ କିଭଳି ଭାବେ ରୂପାନ୍ତରୀକରଣ ହେବ, ବିକାଶ ଆଗକୁ ଯିବ ସେ ବିଷୟରେ ଆଲୋଚନା କରନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ଆଜି ତୁମ୍ବେଶ୍ୱର ମନ୍ଦିରରେ ପହଞ୍ଚିଛନ୍ତି। ସୁନ୍ଦରେଶ୍ୱର ମନ୍ଦିରରେ ସମୀକ୍ଷା କରିବା ପରେ ତୁମ୍ବେଶ୍ୱର ମନ୍ଦିରରେ ପହଞ୍ଚିଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏବଂ ଦେଖୁଛନ୍ତି କୋଭଳି ଲୋକଙ୍କ ଭିତରେ ଉତ୍ସାହ, ଯେଉଁଭଳି ତାଙ୍କୁ ସ୍ୱାଗତ କରାଯାଉଛି, ପାଛୋଟି ନେଉଛନ୍ତି ସେବାୟତମାନେ, ପୂଜା ଅର୍ଚ୍ଚନା କରିବେ, ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରିବେ। ଦେବହରି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବହରି, ସୁନ୍ଦରେଶ୍ୱର ମନ୍ଦିର ଦର୍ଶନ ପରେ ପରେ ତୁମ୍ବେଶ୍ୱର ମନ୍ଦିରରେ ପହଞ୍ଚିଛନ୍ତି 5T ଅଧ୍ୟକ୍ଷ, ଏଠି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କେତେ ସମୟ ଏଠି ରହିବେ? ଦେବହରି, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ, ଆପଣ ଦେଖିବେ ତୁମ୍ବେଶ୍ୱର, ପୁରୁଷୋତ୍ତମପୁର ତୁମ୍ବେଶ୍ୱର ମହାଦେବଙ୍କ ପୀଠରେ 5T ଶାସନ ଆସିଛନ୍ତି ଏବଂ ଦେଖିବେ ଏଠି ଯୋଉ ଆଧ୍ୟାତ୍ମିକ
ପହଞ୍ଚାଉଛନ୍ତି ଏବଂ ଦେଖିବେ ଏଠି ଯୋଉ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେଇଛି, କାହିଁକି ନା ତୁମ୍ବେଶ୍ୱର ହେଉଛନ୍ତି ଅତି ପୁରାତନ ମହାଦେବ ଏବଂ ଇଏ ଆମେ କହିପାରିବା ଯେ ଇଏ ଗୋଟେ କିମ୍ବଦନ୍ତୀ ରହିଛି ପ୍ରଭୁ ରାମଚନ୍ଦ୍ର।
ତୁମ୍ବେଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି କାର୍ତ୍ତିକ ପାଣ୍ଡିଆନ। ସିଧା ଚିତ୍ର ଆପଣ ଦେଖୁଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ ନେଉଛନ୍ତି, ପ୍ରଭୁଙ୍କୁ ପୂଜା କରୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ମନ୍ଦିରର ଆଉ କ'ଣ ଉନ୍ନତିକରଣ କରାଯାଇପାରିବ, କିଭଳି ଭାବେ ବିକାଶ ହୋଇପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ବର୍ତ୍ତମାନ ସେ ଦର୍ଶନ କରୁଛନ୍ତି ମହାଦେବଙ୍କୁ, ପୂଜା ଅର୍ଚ୍ଚନା କରୁଛନ୍ତି। ଇଏ ହେଉଛନ୍ତି ତୁମ୍ବେଶ୍ୱର ମହାଦେବ ମନ୍ଦିରର ଦୃଶ୍ୟ, ଯେଉଁଠି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପହଞ୍ଚିଛନ୍ତି, ସେଠି ମନ୍ଦିରରେ ପୂଜା କରୁଛନ୍ତି ଏବଂ ସମସ୍ତେ ତାଙ୍କୁ ପାଛୋଟି ନେଇଥିଲେ, ସ୍ୱାଗତ କରିଥିଲେ ଏବଂ ବ୍ରାହ୍ମଣମାନେ ଯିଏ ରହିଛନ୍ତି, ସେବାୟତମାନେ ରହିଛନ୍ତି, ସେମାନେ ପୂଜା କରାଉଛନ୍ତି, ଆଶୀର୍ବାଦ କାମନା କରୁଛନ୍ତି ମହାଦେବଙ୍କ ଠାରୁ। 5T ଅଧ୍ୟକ୍ଷ ବିଭିନ୍ନ ସ୍ଥାନ ଆଜି ଗସ୍ତ କରିଛନ୍ତି। ଇଏ ହେଉଛି ଦ୍ୱିତୀୟ ଦିନ, ଆଜି ଗଞ୍ଜାମ ଗସ୍ତର ଦ୍ୱିତୀୟ ଦିନରେ ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି। ପୁରା ସକାଳୁ ଲଗାତାର ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବେ କାର୍ତ୍ତିକ ପାଣ୍ଡିଆନ ବିଭିନ୍ନ ସ୍ଥାନ ଯାଉଛନ୍ତି। ଧବଳେଶ୍ୱର ପୀଠରେ ପହଞ୍ଚି ଦର୍ଶନ କରିଥିଲେ, ରିଙ୍ଗ ରୋଡ କାର୍ଯ୍ୟର ସମୀକ୍ଷା କରିଥିଲେ, କାହିଁକିନା ବ୍ରହ୍ମପୁର ସହର ଜୀବନରେଖା ପାଲଟିବାକୁ ଯାଉଛି ଏ ରିଙ୍ଗ ରୋଡ, ଯାହାର ଅଗ୍ରଗତିର ସମୀକ୍ଷା କରିଥିଲେ ଏବଂ ତାପରେ MKCG ମେଡିକାଲରେ ଯେଉଁ ବିକାଶ କାମ ଚାଲିଛି ତାର ବି ସମୀକ୍ଷା କରିଥିଲେ। ତାପରେ ଛତ୍ରପୁରର ଯେଉଁ ସୁନ୍ଦରପୁର ରହିଛି, ସେଠି ସୁନ୍ଦରେଶ୍ୱର ମନ୍ଦିର ରହିଛି, ସେଠି ମଧ୍ୟ ଯାଇ ମହାଦେବଙ୍କୁ ଦର୍ଶନ କରିଥିଲେ ଏବଂ ବର୍ତ୍ତମାନ ତୁମ୍ବେଶ୍ୱର ମନ୍ଦିରରେ ପହଞ୍ଚିଛନ୍ତି। ଯେତେବେଳେ ସୁନ୍ଦରେଶ୍ୱର ମନ୍ଦିର ଯାଇଥିଲେ ସେଠି ମୁଖ୍ୟମନ୍ତ୍ରୀଙ୍କ କଥା ସେ କହୁଥିଲେ କି କିଭଳି ଭାବେ ଲୋକଙ୍କର ସମସ୍ୟା ସମାଧାନ କରିବା ହେଉଛି ପ୍ରଥମ କାର୍ଯ୍ୟ, ପ୍ରାଥମିକତା ଦିଅନ୍ତି ଲୋକଙ୍କ ସମସ୍ୟାକୁ ଏବଂ ସେ ଅଞ୍ଚଳରେ ବିକାଶ କେମିତି କରାଯିବ, ଲୋକେ କେମିତି ସବୁ ସୁବିଧା ସୁଯୋଗ ପାଇବେ ସେ ନେଇ ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରନ୍ତି। ସେ ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଗମନାଗମନ କ୍ଷେତ୍ର ହେଉ କିମ୍ବା ସାମଗ୍ରିକ ବିକାଶ ହେଉ, ଇଏ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେଇ ଆଧାରରେ ବିକାଶ କାମ ଆଗକୁ ଚାଲିଛି, ସବୁର ରୂପାନ୍ତରୀକରଣ କରାଯାଉଛି। ସ୍କୁଲ କଲେଜ କଥା କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହସ୍ପିଟାଲ କଥା କୁହନ୍ତୁ, ଗମନାଗମନ କ୍ଷେତ୍ରରେ ଲକ୍ଷ୍ମୀ ଯୋଜନା କଥା କୁହନ୍ତୁ, ଇଏ ସବୁକିଛି ଲୋକଙ୍କ ପାଇଁ ରାଜ୍ୟ ସରକାର କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ଲୋକମାନଙ୍କର କିଭଳି ସମସ୍ୟା ରହିବ ନାହିଁ, ସେ ସୁରୁଖୁରୁରେ ସବୁ କାର୍ଯ୍ୟ ହେବ ଏବଂ ସେଇଥିପାଇଁ କମ୍ ଖର୍ଚ୍ଚରେ କେମିତି ଲୋକ ଯିବା ଆସିବା କରିପାରିବେ ସେ ଗୋଟେ ବଡ଼ କଥା। ଲକ୍ଷ୍ମୀ ଯୋଜନା ତାହା ମଧ୍ୟ ଆରମ୍ଭ କରାଯିବ ଏଠାରେ ଏବଂ ବଡ଼ କଥା ହେଉଛି ସାମଗ୍ରିକ ବିକାଶ, ଅଞ୍ଚଳର ସମ୍ପୂର୍ଣ୍ଣ ଭାବେ ବିକାଶ ହେବ ସେ ବିଷୟକୁ ସବୁବେଳେ ଧ୍ୟାନ ଦିଅନ୍ତି ମୁଖ୍ୟମନ୍ତ୍ରୀ। 5T ଅଧ୍ୟକ୍ଷ ମଧ୍ୟ ସେଇ କଥା କହୁଛନ୍ତି ଲୋକଙ୍କ ସହିତ। BSKYରେ କେମିତି ଲୋକଙ୍କୁ ଦିଆଯାଉଛି ଏବଂ ମିଶନ ଶକ୍ତିର ମା ମାନେ କେମିତି ସାହାଯ୍ୟ ସହଯୋଗ ପାଉଛନ୍ତି, ସେମାନେ କେମିତି ବିକାଶରେ ଆଗକୁ ଯାଉଛନ୍ତି, ଲକ୍ଷ୍ମୀ ଯୋଜନା କଥା କହୁଛନ୍ତି, ସ୍କୁଲ କଲେଜର ରୂପାନ୍ତରଣ କଥା କହୁଛନ୍ତି, ଇଏ ସବୁ ଲୋକମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି। ଏବଂ 5T ଅଧ୍ୟକ୍ଷ ଯେତେବେଳେ ବି ଯାଆନ୍ତି ଆପଣମାନେ ସବୁବେଳେ ଦେଖିଥିବେ ସେ ଅଞ୍ଚଳର ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କରି ମତାମତ ନିଅନ୍ତି। ଇଏ ଗୋଟେ ବହୁତ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ଯାହା ଯୁବକମାନଙ୍କର ସମସ୍ୟା ରହିଛି ତାହା ହୁଏତ ବୃଦ୍ଧମାନଙ୍କର ସେ ସମସ୍ୟା ଟିକେ ଅଲଗା ଥିବ, ହୁଏତ ଯୁବକମାନେ ସେମାନଙ୍କର କଲେଜ ସ୍କୁଲ କଥା କହୁଥିବେ, ପାଠପଢ଼ା କଥା କହୁଥିବେ ଏବଂ ମା ମାନେ ସେମାନଙ୍କ ବିକାଶ କଥା କହୁଥିବେ। ମିଶନ ଶକ୍ତିର ଯେଉଁ ମା ମାନେ ଅଛନ୍ତି, SSG ମହିଳାମାନେ ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ସାମଗ୍ରିକ ବିକାଶ କଥା କହୁଥିବେ। ହୁଏତ ଏଇଭଳି ସମସ୍ୟାର ସମାଧାନ କେମିତି ହେଇପାରିବ ସମସ୍ତଙ୍କ ସହିତ ସେ ଆଲୋଚନା କରନ୍ତି।